ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA 2 exam ପାଇଁ ଆମେ ଜ୍ୟାମିତିର ଟପିକ୍ ୱାଇଜ୍ ଆମେ important concept with top MCQ discussion କରୁଛେ। ଅଲରେଡ଼ି ଆମ ଦୁଇଟା ଟପିକ୍ ଅର୍ଥାତ ଜ୍ୟାମିତିର ସଦୃଶ ଆଉ ଦ୍ୱିତୀୟ ଟପିକ୍ ବୃତ୍ତ ବିଷୟରେ ସରିଲାଣି। ଏବେ ଆମେ ବୃତ୍ତର ସ୍ପର୍ଶକ କହିଲେ 3 ନମ୍ବର ଚାପ୍ଟରଟା ଡିସ୍କସନ୍ କରିବା। ପରୀକ୍ଷା ପୂର୍ବରୁ ଥରେ ନିଶ୍ଚୟ ଦେଖିକି ଯିବ, କାରଣ ଅଳ୍ପ ସମୟରେ ଆମେ ତୁମର ରିଭିଜନ୍ ଭଳିଆ ହେଇଯିବ। ତେଣୁ ତୁମେ ସ୍ପିଡ଼ କରିକି ମଧ୍ୟ ଆକୁ ଦେଖିଦିଅ, କିନ୍ତୁ ନିଶ୍ଚୟ ଦେଖିବ, ଜମା ବି ସ୍କିପ୍ କରିବନି, କାରଣ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକ ଡିସ୍କସନ୍ କରିବା। ଆଉ ଆଲଜେବ୍ରା ତୁମର ଆଶୁତୋଷ ସାର୍ ଡିସ୍କସନ୍ କରିବେ, ସବୁ ଟପିକ୍ ୱାଇଜ୍ ସେଟା ମଧ୍ୟ ଆସିବ। ଆଜି ଆମେ ଜ୍ୟାମିତିର ଏଇ ତିନିଟା ଟପିକ୍ ଡିସ୍କସନ୍ କଲେ। ଆସନ୍ତାକାଲି ଆମେ ପରିମିତି, ଜମା ବି ବ୍ୟସ୍ତ ହେବ ନାହିଁ, ପରିମିତି ଆଉ ତ୍ରିକୋଣମିତି କାଲି ଆସିବ। ତେଣୁପାଇଁ ଜମା ବି ଡିସ୍କସନ୍ ଯେଉଁ ଚିନ୍ତା କର ନାହିଁ। ଆଉ କାଲି ଆମେ ଆଉ ଗୋଟେ ସେଟ୍ ମଧ୍ୟ ଡିସ୍କସନ୍ କରିବା। ସନ୍ଧ୍ୟାରେ ଗୋଟେ ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ ହେବ, ଯେମିତି କାଲି ହେଇଥିଲା। ଆଉ କାଲି ଆଉ ଗୋଟେ ସେଟ୍ ଡିସ୍କସନ୍ ହେବ। ଆଉ SA 1 ଯେହେତୁ ତୁମର ଜ୍ୟାମିତି ପାର୍ଟରୁ ଅର୍ଥାତ୍ ଯେଉଁ ଉପପାଦ୍ୟ ପାର୍ଟରୁ ଅଧିକ କୋଶ୍ଚିନ୍ ଆସୁଛି, ପାଖାପାଖି 15ଟା କୋଶ୍ଚିନ୍ ଆସିବ, ତ୍ରିକୋଣମିତି 5, ପରିମିତି 5 ଆସିବ। ତେଣୁ ଏଇ 15 ମାର୍କକୁ ଆଖି ଆଗରେ ରଖି ମୁଁ SA 1ରେ ଯେଉଁ ତିନିଟାଙ୍କ ବିଷୟ ଯାଉଛି, ସେଇ ତିନିଟାଙ୍କର ଇମ୍ପୋର୍ଟାଣ୍ଟ MCQ କାଲି ଆମେ ଡିସ୍କସନ୍ କରିବା। ତେଣୁ ଜମା ବି ବ୍ୟସ୍ତ ହୁଅ ନାହିଁ, ସବୁକିଛି ଠିକ୍ଠାକ୍ ହେବ, ଭଲ ନମ୍ବର ଆସିବ। ତାହେଲେ ଭିଡ଼ିଓକୁ ସମସ୍ତେ ପ୍ରଥମେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ, ଆଉ କମେଣ୍ଟ ସେକ୍ସନରେ ନିଜେ ଦେଖିଦିଅ ଯେ ହଁ ସାର୍ ମୁଁ ପ୍ରେଜେଣ୍ଟ ଅଛି। ଆଉ ସମସ୍ତେ ଭିଡ଼ିଓଟାକୁ ସେୟାର କରିଦିଅ, କାରଣ ସମସ୍ତଙ୍କର ରିଭିଜନ୍ ହେବା ନିହାତି ଜରୁରୀ। ଆଉ ଯେଉଁ ମୁଁ ପ୍ଲେ ଲିଷ୍ଟ ଯେଉଁଗୁଡ଼ିକ ଲିଙ୍କ୍ ଦେଇଥିଲି ତାକୁ ସମସ୍ତେ ଦେଖିବ। ତାହେଲେ ଜଲ୍ଦି ଜଲ୍ଦି କରିବା, ଡିସ୍କସନ୍ କରିଦେବା ଜଲ୍ଦି ଜଲ୍ଦି ଛୋଟ ଭିଡ଼ିଓଟିରେ। ଦେଖ ଦେଇଛି ଫାଷ୍ଟ କ'ଣ ଦେଇଛି ନା, ଏକ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, ପିଟି ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ ହେଲେ TOP ଆଉ TPO। ତାହେଲେ ଦେଖ ଆମେ ଚିତ୍ର କରିବା। ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ଦେଇଛି ପି, ତାହେଲେ ପିଟି ବୃତ୍ତ ପ୍ରତି କ'ଣ ନା ସ୍ପର୍ଶକ ହେଲେ ସେ କହିଛି, ତାହେଲେ ଆମେ ଏଟାକୁ ଯୋଡ଼ିଦେଲେ ସେ କହୁଛି TOP, TOP ଏଇ କୋଣଟା ଆଉ TPO ଏଇ କୋଣଟା, ଏଇ କୋଣ ଦୁଇଟା ମିଶିକି କେତେ ହେବେ? ଦେଖ ଏଇଟା ଯେହେତୁ ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ, ଏଇଟା ତ 90 ଡିଗ୍ରୀ ହେଇଗଲା, ତାମାନେ ଏଇ ଦୁଇଟା ମିଶିକି କେତେ ହେଇଯିବ? 90 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ଗୋଟେ ଯଦି 90 ହେଲା, ଆର ଦୁଇଟା ମିଶିକି କେତେ ହେବେ? 90 ଡିଗ୍ରୀ ହେବେ। ତେଣୁ 90 ଡିଗ୍ରୀ ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ? ବହିର ଏରା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ ନେକ୍ସଟ କ'ଣ ଦେଇଛି, ବୃତ୍ତର କେନ୍ଦ୍ର ଓ, ଓ କରିଦେଲେ ବୃତ୍ତର କେନ୍ଦ୍ର କରିଦେଲେ, ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି, PX PY ଦୁଇଟା ସ୍ପର୍ଶକ ଖଣ୍ଡ, ତାହେଲେ ଏଇଟା ହେଇଗଲା PX ଗୋଟେ, ଏଇଟା ହେଇଗଲା PY ଗୋଟେ। ତାହେଲେ XOP କୋଣ, XOP କୋଣ, ଏଇ କୋଣଟା କାହାର? ଏଇଟାକୁ ଆମେ ଯୋଡ଼ିଦେବା XOP କୋଣ, ଏଇ କୋଣଟା ଏଇ କୋଣ ସହ ସମାନ ହେବ। ବୁଝିପାରିଲ? ଏଇ ତ୍ରିଭୁଜ ଦୁଇଟା ଆମର କ'ଣ ହେଇଯିବେ ନା ସର୍ବସମ ହେଇଯିବେ। ସର୍ବସମ କ'ଣ ପାଇଁ ହେବେ? ଦେଖ ଏଇ ଦୁଇଟାଙ୍କର ତ ଦୈର୍ଘ୍ୟ ସମାନ, ଯେହେତୁ ବହିସ୍ଥ ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ, ଏଇ ଦୁଇଟାଙ୍କର ଦୈର୍ଘ୍ୟ ସମାନ କ'ଣ ପାଇଁ ନା ଯେହେତୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଆଉ ଏଇଟା କ'ଣ ସାଧାରଣ ବାହୁ, ତେଣୁ ତ୍ରିଭୁଜ ଦୁଇଟା ବା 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 ବାହୁ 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 ସର୍ବସମତା ଅନୁଯାୟୀ ସର୍ବସମ ହେଇଗଲେ, ତାମାନେ ଏଇ କୋଣ ସହିତ ଏଇ କୋଣ ଆଉ ଏଇ କୋଣ ସହିତ ଏଇ କୋଣ ସମାନ ହେଇଯିବ। ତାହେଲେ XOP କୋଣ ସହିତ ନା YOP କୋଣ ସମାନ, ଏଇଟା କ'ଣ ହେଇଯିବ? YOP କୋଣ। ଆଉ YPO କୋଣ, ଏଇ କୋଣଟା ସହିତ OPX ବା XPO କୋଣ ସମାନ ହେଇଯିବ। ବୁଝିପାରିଲ କ'ଣ କହିଲି? ସମସ୍ତେ ବୁଝିପାରିଲ? ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ କ'ଣ ଦେଇଛି, ଇଜି କ୍ୱେଶ୍ଚିନ୍ଟା ଦେଇଛି। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ, 5 ସେମି ଆମର ବ୍ୟାସାର୍ଦ୍ଧ କରିଦେଲେ, କେନ୍ଦ୍ରଠାରୁ 13 ସେମି ଦୂରରେ ଗୋଟେ ବିନ୍ଦୁ ଅଛି, ତାମାନେ କେନ୍ଦ୍ରଠାରୁ 13 ସେମି ଦୂର, ତାମାନେ ଏଇଟାର ଦୈର୍ଘ୍ୟ ହେଲା 13, ଏଇଟା 5 ହେଲେ ପିଟି ସ୍ପର୍ଶକ ଖଣ୍ଡ, ପିଟି ସ୍ପର୍ଶକ, ତାମାନେ ଏଇଟା ଯେଉଁ କ'ଣ ହେଇଗଲା 90 ଡିଗ୍ରୀ ହେଇଗଲା। ତାହେଲେ 5 12 13 ଆମର ଗୋଟେ ପିଥାଗୋରାସ ତ୍ରୟୀ ଆମେ ଜାଣିଛେ, ଏଇଟା ଯେହେତୁ କର୍ଣ୍ଣ 13, ତାହେଲେ ଏଇ ଯେଉଁ ପିଟି ସ୍ପର୍ଶକ ଖଣ୍ଡ କେତେ ହେଇଯିବ? 12 ସେମି ହେଇଯିବ, କାରଣ 5 12 13 ଆମର ଗୋଟେ ପିଥାଗୋରାସ ତ୍ରୟୀ। ପିଥାଗୋରାସ ତ୍ରୟୀ ସମସ୍ତେ ମନେ ରଖିବ। ଦେଖ ନେକ୍ସଟ କ'ଣ ଦେଇଛି ନା କେନ୍ଦ୍ର ଓ ଆର୍ ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ପି ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ। ଦେଖ ଏଟା କ୍ୱେଶ୍ଚିନ୍ ନୁହେଁ, ଏଟା କିଛି ନୁହେଁ। ଦେଖ ଏଇଟା ଦେଖ, ତାପରେ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ ଆଇଲା, ଏଇଟା ସମସ୍ତେ ମନେ ରଖିବ, ତମକୁ କହିଦେଉଛି। ଦେଖ ଦୁଇଟି ବହିସ୍ପର୍ଶୀ ବୃତ୍ତ, ତାହେଲେ ବହିସ୍ପର୍ଶୀ ମାନେ ସେମାନେ ଗୋଟେ ବିନ୍ଦୁରେ ସ୍ପର୍ଶ କରନ୍ତି, ସେମାନଙ୍କର ସରଳ, ସରଳ କୋଉରା ନା ଯେଉଁଗୁଡ଼ା ସିଧା, ତେଣୁ ସରଳ ସାଧାରଣ ସ୍ପର୍ଶକ କେତେଟା ହେଇଗଲା? ଦୁଇଟା। ତିର୍ଯକ ସାଧାରଣ ଯେଉଁଟା ପୁରା ତେର୍ଛା, ତିର୍ଯକ ସାଧାରଣ ସ୍ପର୍ଶକ କେତେଟା ହେଇଗଲା? ଗୋଟେ। ଯଦି ପଚାରିବ ମୋଟ ସାଧାରଣ ସ୍ପର୍ଶକ, ମୋଟ ସାଧାରଣ ସ୍ପର୍ଶକ ହେଇଗଲା 3। ତେଣୁ ବହିସ୍ପର୍ଶୀ ବୃତ୍ତ ଚିତ୍ର କରିଦେବ, ସରଳ ଦୁଇଟା, ତିର୍ଯକ ଗୋଟେ, ମନେ ରହିଲା। ଦେଖିବା ନେକ୍ସଟ ଅନ୍ତଃସ୍ପର୍ଶୀ ବୃତ୍ତ ବର୍ତ୍ତମାନ ଦେଖିବା। ସେ କହିଛି ଅନ୍ତଃସ୍ପର୍ଶୀ, ତାମାନେ ଗୋଟେ ଯଦି ଏଠି ହେଲା ଆଉ ଗୋଟେ ଏଇଠି ହେବ, ସେମାନଙ୍କର ସରଳ ସାଧାରଣ ସ୍ପର୍ଶକ ଆଉ ତିର୍ଯକ ସାଧାରଣ ସ୍ପର୍ଶକ ସବୁବେଳେ ଗୋଟିଏ ହିଁ ହେବ। ତେଣୁ ସରଳ ସାଧାରଣ ସ୍ପର୍ଶକ ଗୋଟେ, ତିର୍ଯକ ସାଧାରଣ ସ୍ପର୍ଶକ କିଛି ନାହିଁ, ମାନେ 0। ବୁଝିପାରିଲ? ତେଣୁ ତିର୍ଯକ ସାଧାରଣ ଅନ୍ତଃସ୍ପର୍ଶୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ନାହିଁ, 0। ଆଉ ସରଳ ସାଧାରଣ ସ୍ପର୍ଶକ ଗୋଟେ। ଯଦି ଖାଲି ସାଧାରଣ ତାହେଲେ ଟୋଟାଲ ଉପରେ ଗୋଟିଏ ହିଁ ସ୍ପର୍ଶକ, ତେଣୁ ସାଧାରଣ ସ୍ପର୍ଶକ ଗୋଟେ ହେଇଗଲା। ବୁଝିପାରିଲ? ଚିତ୍ରରୁ ସମସ୍ତେ ବୁଝିପାରିଲ? ଦେଖ ନେକ୍ସଟ କହିଛି ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତ। ତାହେଲେ ବହିସ୍ଥ ଆଉ ଅଣଛେଦୀ, ତେଣୁ ଛେଦ କରିବେନି। ତେଣୁ ସରଳ ସାଧାରଣ ସ୍ପର୍ଶକ ଦୁଇଟା, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବି ଦୁଇଟା। ବହିସ୍ପର୍ଶୀ ଏ ଯେଉଁ ଅଣଛେଦୀ ହେଇଥିବେ ଆଉ ବହିସ୍ଥ, ତେଣୁ ସରଳ ଦୁଇଟା, ତୁର୍ଯ୍ୟକ ଦୁଇଟା, ତାମାନେ ଟୋଟାଲ ଚାରିଟା। ଯଦି ସାଧାରଣ ପଚାରିବ ଖାଲି ଚାରିଟା। ପରସ୍ପର ବହିସ୍ଥ ନ ହୋଇଥିବା, ବହିସ୍ଥ ହେଇନଥିବେ, ତାହେଲେ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ଜମା ନାହିଁ କି ତିର୍ଯ୍ୟକ ସାଧାରଣ ସ୍ପର୍ଶ ବି ନାହିଁ। କାରଣ ସରଳ ସାଧାରଣ ୟା ପାଇଁ ଯେଉଁଟା ସାଧାରଣ, ଏମାନଙ୍କ ତ ସାଧାରଣ ସ୍ପର୍ଶକ ହିଁ ନାହିଁ। କାରଣ ଏଟା ଯଦି ସ୍ପର୍ଶ କରିବା, ୟା ପାଇଁ ଏଟା ସ୍ପର୍ଶକ ହେଉନି, ୟା ପାଇଁ ସ୍ପର୍ଶକ ଟାଣିଲା ବେଳକୁ ଏଟା ପାଇଁ ଏଟା ଛେଦକ ହେଇଯାଉଛି, ତେଣୁ 0 0। ବୁଝିପାରିଲ? ଚାରିଟାଙ୍କ ପୁରା କେସ୍ ମନେ ରଖିବ, କାରଣ ଇମ୍ପୋର୍ଟାଣ୍ଟ, କେଉଁଟା ବି ପକେଇ ଦେଇପାରେ। ତାପରେ ଦେଖ ଦେଇଛି କ'ଣ ନା ଏବିସିରେ AB is equal to AC, ତ୍ରିଭୁଜ ଏବିସିର ପରିବୃତ୍ତ ଉପରିସ୍ଥ। ଦେଖ, ଏ କୋଶ୍ଚିନ୍ଟା ଆମର କରିବାର ନଥିଲା, ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ତଥାପି କରିଦେବା। ଏ କୋଶ୍ଚିନ୍ ଯେତେବେଳେ ଆସିଛି କରିଦେବା। ଦେଖ, ତ୍ରିଭୁଜ ଏବିସିରେ AB is equal to AC। ଦେଖ, A B C, AB is equal to AC। ABC ବୃତ୍ତର ପରିବୃତ୍ତ ଉପରେ, ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ, ABC ବୃତ୍ତର ପରିବୃତ୍ତ ଏଇଟା, ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ। ଏ ବିନ୍ଦୁରେ ସ୍ପର୍ଶକ ହେଲା, ଏଇଠି ଗୋଟେ ବିନ୍ଦୁ ପି ଅଛି। ଯେପରିକି ପି ଓ ବି ବିନ୍ଦୁଦ୍ୱୟ ଏସିର ବିପରୀତ, ଏସିର ବିପରୀତ, ଗୋଟେ କରେ ପି, ଗୋଟେ କରେ ବି, ଠିକ୍ ଅଛି। ହେଲେ PAC ଦେଇଛି, PAC 70 degree ହେଲେ ସେ ପଚାରିଛି ABC। ଏବିସିଟା କେତେ ହେବ? ଏବିସିଟା ବି ସେ 70 ଡିଗ୍ରୀ ହେବ, କାରଣ ଗୋଟେ ତୁମର ଅଛି କନସେପ୍ଟ ଅଛି ଯେ ସ୍ପର୍ଶ ବିନ୍ଦୁଗାମୀ ଅଙ୍କିତ ଜ୍ୟା, ସ୍ପର୍ଶ ବିନ୍ଦୁଗାମୀ ଯେଉଁ ଜ୍ୟାଟା ହୁଏ, ତାର ସେଇ କୋଣର ପରିମାଣଟା ତାର ବିପରୀତ ଚାପାନ୍ତର୍ଲିଖିତ କୋଣ ସହ ସମାନ। ତାମାନେ ଏଟା 70 ହେଲେ ଏଟା ବି 70 ଡିଗ୍ରୀ ହେଇଯିବ। ବୁଝିପାରିଲ? ଇଜି ଥିଲା, କିଛି ବି ଟେନସନ୍ ନେବାର ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେମି, ବ୍ୟାସାର୍ଦ୍ଧଟା କେତେ? 8 ସେମି। ଦୁଇଟି ସମାନ୍ତର ସ୍ପର୍ଶ, ସମାନ୍ତର ସ୍ପର୍ଶକ ଏମିତି ହେବ, ତାମାନେ ଟୋଟାଲଟା କେତେ ହେଇଗଲା? ଏଟା 8, ଏଟା 8, 16 ସେମି ହେଇଯିବ। ତାମାନେ କେତେ ହେଇଗଲା? 16 ସେମି। ଦୁଇଟି ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ, ଶୁଣ, ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା କେମିତି ହେବ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବହିଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟର କ'ଣ ହେବ ନା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଆଉ ଯଦି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା କ'ଣ ହେଇଯିବ ନା ବ୍ୟାସାର୍ଦ୍ଧ ଦ୍ୱୟର ଫେଡ଼ାଣ ଫଳ। ଅନ୍ତଃସ୍ପର୍ଶୀର ବ୍ୟାସାର୍ଦ୍ଧ ଦ୍ୱୟର ଫେଡ଼ାଣ ଫଳ, ବହିଃସ୍ପର୍ଶୀର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଖ, ଦୁଇଟି ବହିଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 4.5 ଆଉ 12.5 ସେମି ହେଲେ ବୃତ୍ତ ଦ୍ୱାରା ସାଧାରଣ ସ୍ପର୍ଶକ। ଦେଖ, ଏଇଟା ହେଇଗଲା ଆମର କ'ଣ? ବହିଃସ୍ପର୍ଶୀ ବୃତ୍ତ। ସେ କହୁଛି ବୃତ୍ତ ଦ୍ୱାରା ସାଧାରଣ ସ୍ପର୍ଶକ ପି ଆଉ କ୍ୟୁ ବିନ୍ଦୁରେ ସ୍ପର୍ଶ କଲେ ପି କ୍ୟୁର ଦୈର୍ଘ୍ୟ କେତେ? ପି କ୍ୟୁର। ଦେଖ, ଏଇଟା ଟିକେ ପରେ ମୁଁ ତୁମକୁ କହିବି। ଏଇ କ୍ୱେଶ୍ଚିନ୍ ଦୁଇଟା ଟିକେ ପରେ ଏଇ ଭିଡ଼ିଓରେ କହିବା, କିନ୍ତୁ ଟିକେ ପରେ ବହୁତ ଟ୍ରିକ୍ରେ ଆମେ ଗୋଟେ କରିବା। ଏଇଟା ଆଗ ଡିସ୍କସନ୍ କରିଦେବା। ଦେଖ, ଚିତ୍ରରେ ବୃତ୍ତର ବହିଃସ୍ପର୍ଶୀ କ'ଣ ଦେଇଛି? ପି ଏକ ବିନ୍ଦୁ, ପି ବିନ୍ଦୁଗାମୀ ଛେଦକ ବୃତ୍ତକୁ ଏ ଆଉ ବି ବିନ୍ଦୁରେ ଛେଦ କରୁଛି, PAB, ଆଉ ପି ବିନ୍ଦୁଗାମୀ ଏଟା ହେଲା ସ୍ପର୍ଶକ। ତାହେଲେ ଆମେ ଜାଣିଛେ କ'ଣ ନା PT square is equal to PA ଗୁଣନ PB। ଏଇ କନସେପ୍ଟରେ ଏଇ ତିନିଟାଙ୍କ କୋଶ୍ଚିନ୍ ହେଇଯିବ। ଦେଖ, PA ଦେଇଛି ଆମର କେତେ? 8, ଏଟା ହେଇଗଲା 8 ଗୁଣନ PT ଦେଇଛି କେତେ? 12, ତାମାନେ 12ର ସ୍କୋୟାର 144। ଆମକୁ ପଚାରିଛି AB, ତାହେଲେ ଫାଷ୍ଟ ଆମେ PB ବାହାର କରିବା। PB କେତେ ହେଇଯିବ? 8ରେ ଏଟାକୁ କାଟ, 8ରେ କାଟିଲେ 8 କେ 8, ବଳିଲା 6 64, 8 ଶୂନ 64। ତାମାନେ PBଟା ଆମର ହେଇଗଲା କେତେ? PBଟା ହେଇଗଲା 18। ତାହେଲେ ଏଇଠୁ ଏଇ ପର୍ଯ୍ୟନ୍ତ ହେଇଗଲା 18। ଆଉ PAଟା ଆମକୁ ଦେଇଛି କେତେ? PAଟା ଦେଇଛି 8। ତାହେଲେ ABଟା କେତେ ହେଇଯିବ? 10। ତେଣୁ AB ପଚାରିଥିଲା, ABଟା ଆମର କେତେ ସେମି ହେଇଗଲା? 10 ସେମି ହେଇଗଲା। ଦେଖ, ପୁଣି ସେଇ ସେମ୍ କନସେପ୍ଟ, ଗୋଟେ ଟ୍ରିକ୍, କିନ୍ତୁ ଆମେ ତିନିଟା କୋଶ୍ଚିନ୍ ଦେଇଛି। ଦେଖ, ସେଇ ଗୋଟିଏ ହିଁ ଆମେ ଜାଣିଛେ। କ'ଣ ଦେଇଛି ଏଠି? ଦେଇଛି PT is equal to 2AP। ତାହେଲେ PT ଜାଗାରେ ଆମେ କ'ଣ ଲେଖିପାରିବା? 2AP। ତାମାନେ 2AP ର ହୋଲ୍ ସ୍କୋୟାର କେତେ ହେଇଯିବ ନା 4AP square, ହଁ ନା ନାହିଁ? Is equal to PA କୁ PA ରହିଲେ, ତାପରେ AB ଆମର ଦେଇଛି କେତେ? ABଟା ଦେଇଛି 18। ତାହେଲେ ABକୁ 18 ରଖିଦିଅ। ବର୍ତ୍ତମାନ ଆମେ କ'ଣ କରିବା ନା PB, PBଟାକୁ ଆମେ କ'ଣ ଲେଖିପାରିବା ନା PA ମିଶାଣ AB, ହଁ ନା ନାଇଁ? PA ମିଶାଣ AB। ତାହେଲେ AB ଜାଗାରେ ଆମେ କ'ଣ ଲେଖିପାରିବା? AB ଜାଗାରେ 18 ଲେଖିପାରିବା। ତାହେଲେ ବର୍ତ୍ତମାନ ଦେଖ, ବଜ୍ର ଗୁଣନ କର, 4AP square is equal to, ଏଟା ବଜ୍ର ଗୁଣନ କଲେ କି ନା ଏଟା ହେଇଗଲା PA square plus 18 AP, PA square plus 18 AP, ହଁ ନା ନାଇଁ? ତାହେଲେ ଦେଖିଲ, ଏଟାକୁ ଯେତେବେଳେ ଆମେ ଫେଡ଼ିବା, ଏଇ PA ସ୍କୋୟାରଟା ଏକରକୁ ପଳାଇଲା, ତାମାନେ 4 AP square minus PA square is equal to କ'ଣ ହେଇଗଲା ନା 18 AP। ତାମାନେ 3 AP square, 3 AP square is equal to 18 AP। ତାହେଲେ ଗୋଟେ ଏପିକୁ ଗୋଟେ ଏପି କଟିଗଲା, ତାହେଲେ ଖାଲି ଏପିଟା ଆମର କେତେ ହେଇଯିବ ନା 18 ବାଇ 3, 18 ବାଇ 3 ସେ କେତେ? 6 ସେମି। ତାହେଲେ ସେ ପଚାରିଥିଲା ଆମକୁ କ'ଣ ନା ପିଟି। ତାହେଲେ ପିଟିଟା ଆମର କ'ଣ କି 2 AP। ତାହେଲେ ଏପିଟା ଯଦି 6 ହେଲା, ପିଟିଟା କେତେ ହେଇଯିବ? 12 ହେଇଯିବ। ବୁଝିପାରିଲ? ସମସ୍ତେ ବୁଝିପାରିଲ? କେବଳ ତା ମୂଲ୍ୟ ପକାଇଦେବ, ତାପରେ ସବୁ କୋଶ୍ଚିନ୍ ଆପେ ଆପେ ହେଇଯିବ। ଯାହା ଜାଣିଛ ତା ମୂଲ୍ୟ ଫାଷ୍ଟ ଆମେ ପକାଇଦେବା। ତାପରେ ଦେଖ, ଏଠି ସେମିତି ଦେଇଛି PT is equal to 2 AP, PB ଦେଇଛି 24 ହେଲେ ପିଟି। ଦେଖ, ପିଟି ଜାଗାରେ ଆମେ କ'ଣ ଲେଖିବା? 2 ଏପିର ହୋଲ୍ ସ୍କୋୟାର ମାନେ 4 AP square, 4 AP square is equal to PA ଗୁଣନ ପିପି ଜାଗାରେ ଆମେ କେତେ ଡାଇରେକ୍ଟ 24 ଲେଖିବା। ତାହେଲେ ଏଠି ଦେଖ, ଆମର ପିଏକୁ ପିଏ ଗୋଟେ କଟିଯିବ, କାରଣ ଗୁଣନ ହେଇଛି। ତାହେଲେ ଏକରେ ରହିଲା ଖାଲି ଏପି, ଏକରେ 24 ହରଣ 4, 24 ହରଣ 4 କେତେ? 6। ତାହେଲେ 24 ହରଣ 4, ତାହେଲେ ପିଟି ବି ସେତିକି କେତେ ହେବ ନା 6 ଦୁଣେ 12, ସେଇ 12 ହିଁ ହେବ ପିଟି। ବୁଝିପାରିଲ? ଦେଖ,
ଏଇ କନସେପ୍ଟଟା ମୁଁ ତୁମକୁ କହୁଥିଲି ଯେ ଦୁଇଟି ପରସ୍ପର ଅଣଛେଦୀ ବୃତ୍ତ, ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ R1 ଆଉ R2, R1 is greater than R2 ହେଲେ ସେ କହୁଛି ଆଉ ଉଭୟ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟସ୍ଥ ଦୂରତାଟା ଯଦି ଡି ଏକକ ହେବ, ତାହେଲେ ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ଯଦି ଏ ବି ହେଲା, ତାହେଲେ ଏଇ ଯେଉଁ ଏ ବି ସ୍କୋୟାରଟା କାହା ସହ ସମାନ ହେବ ନା ଏ ବି ସ୍କୋୟାରଟା ଡି ସ୍କୋୟାର, ଏଇଟା ଭୁଲ ଅଛି ଦେଖ, ଏଇଟା ଡି ସ୍କୋୟାର ନୁହେଁ, ଏଇଟା ଡି ସ୍କୋୟାର ମାଇନସ୍, ଏଠି ମାଇନସ୍ ଲାଗିବ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏ ବି ସ୍କୋୟାରଟା କାହା ସହ ସମାନ ନା D square minus R1 minus R2ର square ସହ ସମାନ ହେବ। ଆଉ ଯଦି ଗୋଟେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ଆମେ କରିବା ସି ଡି, ତାହେଲେ ସେଇ ସି ଡି ସ୍କୋୟାରଟା କାହା ସହ ସମାନ ହେବ ନା D square minus R1 plus R2 square ସହିତ ସମାନ ହେବ। ଅର୍ଥାତ କେନ୍ଦ୍ର ଯଦି ସରଳ ସାଧାରଣ ସ୍ପର୍ଶକ ହେଲା ତାହେଲେ ଡି ସ୍କୋୟାର ମାଇନସ୍ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର, ଯଦି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଲା ତାର ସ୍କୋୟାରଟା କାହା ସହ ସମାନ ହେବ ନା D square minus R1 plus R2ର whole square, ଅର୍ଥାତ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ସହ ସମାନ ହେବ। ବୁଝିପାରିଲ? ସରଳ ସାଧାରଣ ସ୍ପର୍ଶକ ହେଲେ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା ମାଇନସ୍ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରର ସ୍କୋୟାର, ଆଉ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ହେଲେ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତାର ବର୍ଗ ମାଇନସ୍ ବ୍ୟାସାର୍ଦ୍ଧର ସମଷ୍ଟିର ସ୍କୋୟାର। ଆଉ ଏଟା ସରଳ ସାଧାରଣ ସ୍ପର୍ଶକର ସ୍କୋୟାର ସବୁବେଳେ ମନେ ରଖ, ଖାଲି ଏ ବି ନୁହେଁ, ସରଳ ସାଧାରଣ ସ୍ପର୍ଶକର ବର୍ଗଟା ବ୍ୟାସାର୍ଦ୍ଧ କେନ୍ଦ୍ର ଦ୍ୱୟର ଦୂରତାର ସ୍କୋୟାର ମାଇନସ୍ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତରର ସ୍କୋୟାର। ବୁଝିପାରିଲ?
ଏବେ ଆମେ ଏଇ କୋଶ୍ଚିନ୍ଟାକୁ କରିବା। ବୁଝିପାରିଲ? 4 ନମ୍ବର ଆଉ 5 ନମ୍ବର କୋଶ୍ଚିନ୍ଟାକୁ ଆମେ ବର୍ତ୍ତମାନ କରିବା। ଦେଖ, 4 ନମ୍ବର କୋଶ୍ଚିନ୍ ଦେଇଛି ଦୁଇଟି ବହିସ୍ପର୍ଶୀ ବୃତ୍ତ, ବହିସ୍ପର୍ଶୀ ବୃତ୍ତ ହେଇଗଲା। ବୃତ୍ତ ଦ୍ୱାରା ସାଧାରଣ ସ୍ପର୍ଶକ ବୃତ୍ତକୁ ପି ଆଉ କ୍ୟୁ ବିନ୍ଦୁରେ, ପି ଆଉ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି। ବ୍ୟାସାର୍ଦ୍ଧ ଦ୍ୱୟ ଦେଇଛି 4.5, ଗୋଟେ ଦେଇଛି 4.5, ଆଉ ଗୋଟେ ଦେଇଛି କେତେ? ଆଉ ଗୋଟେ ଦେଇଛି 12.5। ବୁଝିପାରିଲ? ତାହେଲେ ପି କ୍ୟୁର ଦୈର୍ଘ୍ୟ କେତେ? ଏଇଟାର ଦୈର୍ଘ୍ୟ ଆମକୁ କାଢ଼ିବାର ଅଛି। ବୁଝିପାରିଲ? ଦେଖ, ଆମେ କ'ଣ କରିବା ନା କେନ୍ଦ୍ର ଦ୍ୱୟକୁ ଯୋଗ କରିବା। ଏଇ କେନ୍ଦ୍ରରୁ ୟା ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ଏଇଟା ପ୍ରତି ଲମ୍ବ ଅଙ୍କନ କରିବା। ତାହେଲେ ଏଇତକ ଯଦି 4.5 ହେଇଗଲା, ଏଇତକ ବି ଆମର କେତେ ହେଇଯିବ? 4.5। ତାହେଲେ ଏଇ ଯେଉଁ ଛୋଟିଆ ତକ ବଳିଲା, ଏଇ ଛୋଟିଆ ତକ କେତେ ହେଇଯିବ ନା 12.5ରୁ 4.5 ଫେଡ଼ିବା। ତାହେଲେ 4.5 ଆମେ ଯଦି ଫେଡ଼ିଦେବା, 5ରୁ 5 ଗଲା 0, 12ରୁ 4 ଗଲା 8, 8 ସେମି ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ ଏଇତକ ଆମର ହେଇଗଲା 8। ତାପରେ ଏଇଟା ହେଲା କ'ଣ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା। ତାହେଲେ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା କେତେ ନା ମିଶାଇ ଦେବା। ତାହେଲେ 5 5 10, 0 ରଖିନେଲା 1, 12 4 16 1 17। ତାହେଲେ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା କେତେ ହେଇଗଲା? 17। ତାହେଲେ ଦେଖ, ଏଇ ତ୍ରିଭୁଜଟାକୁ ମୁଁ ଏଇଠି ଆଣୁଛି, ଏଇ ଯେଉଁ ଛୋଟିଆ ତ୍ରିଭୁଜଟାକୁ, ଏଇଟା ଆମର ହେଇଗଲା କ'ଣ ତ୍ରିଭୁଜ। ଏଇଟାରେ ତାହେଲେ ଆମର 90 ଡିଗ୍ରୀ କୋଉଟା? ଏଇ କୋଣଟା। ତାମାନେ ଏଇ କୋଣଟା ଆମର 90 ଡିଗ୍ରୀ ହେଇଗଲା। ଏଇଟା କର୍ଣ୍ଣ ଦେଇଗଲା 17, ଏଇଟା 8। ତାହେଲେ ଏଇଟା ଆମର କେତେ ହେଇଯିବ? ଏଇ ବାହୁଟା କେତେ ହେଇଯିବ? 15 ସେମି ହେଇଯିବ ନା ନାହିଁ? କାରଣ 8 17 15 ଆମର ପିଥାଗୋରାସ ତ୍ରୟୀ। ତାହେଲେ ଏଇ ବାହୁଟା ହେଇଗଲା 15 ସେମି। ତାହେଲେ କେଉଁ ବାହୁଟା ଦେଖ 15 ସେମି ହେଇଗଲା ନା ଏଇ ବାହୁଟା ହେଇଗଲା 15। ତାହେଲେ ଦେଖିଲ ଏଇ ଯେଉଁ ଏଇଟା ଗୋଟେ କ'ଣ ନା ଏଇଟା ଗୋଟେ ଆୟତଚିତ୍ର, ଏଇଟା ଗୋଟେ ଆୟତଚିତ୍ର ହେଲା ନା ନାହିଁ? ଯେହେତୁ ଏଟା 90 ଡିଗ୍ରୀ, ଏଟା 90 ଡିଗ୍ରୀ, ତେଣୁ ଏଟା 90 ଡିଗ୍ରୀ ଯେହେତୁ ସ୍ପର୍ଶକ, ତେଣୁ ଏଇଟା ଗୋଟେ ଆୟତଚିତ୍ର। ତାହେଲେ ଏଇ ବାହୁଟା ଯେତିକି ହେବ, ଏଇ ପି କ୍ୟୁ ବାହୁଟା ସେତିକି ହେବ। ଏଇ ବାହୁଟା 15 ହେଲା, ତାମାନେ ପି କ୍ୟୁ ବାହୁଟା ବି କେତେ? 15 ହେଇଗଲା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ପି କ୍ୟୁ ସ୍ପର୍ଶକ ଖଣ୍ଡ ପଚାରିଥିଲା, ସେଟା କେତେ ହେଇଯିବ? 15 ସେମି ହେଇଯିବ। ସମସ୍ତେ ବୁଝିପାରିଲ ତ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ସେତେବେଳୁ କହୁଥିଲି 5 ନମ୍ବର କ୍ୱେଶ୍ଚିନ୍। ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦୁଇଟା ଅଣଛେଦୀ ବୃତ୍ତ ଦେଇଛି, ଅଣଛେଦୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପଚାରିଛି। କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା ଦେଇଛି 20, ଗୋଟେ ବ୍ୟାସାର୍ଦ୍ଧ ଦେଇଛି 7, ଗୋଟେ ବ୍ୟାସାର୍ଦ୍ଧ ଦେଇଛି 5। ତାହେଲେ ଆମେ ଜାଣିଛେ କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେମିତି ହେବ ନା 20ର ସ୍କୋୟାର ଅର୍ଥାତ 400 ମାଇନସ୍ ଏଇ ଦୁଇଟାଙ୍କର ସମଷ୍ଟିର ସ୍କୋୟାର ଅର୍ଥାତ 7 5 12 ହୋଲ୍ ସ୍କୋୟାର ହେଲା କେତେ? 144। ତାହେଲେ 400 ମାଇନସ୍ 144, 400ରୁ 144 ଗଲେ କେତେ ନା 256। 256 ରୁଟ୍ ଟୁ ଓଭରଟା କ'ଣ ନା ଏଇଟା ସି ଡି ସ୍କୋୟାର ସହ ସମାନ ନା, କାରଣ ଆମେ କହିଥିଲେ ଯେ କ'ଣ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକର ବର୍ଗ, ତାମାନେ ସି ଡି ସ୍କୋୟାରଟା ହେଇଗଲା 256। ତାହେଲେ ଖାଲି ସି ଡିଟା କେତେ ହେଇଯିବ? 256ର ଅଧା ମାନେ 16, ତାହେଲେ 16 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ବୁଝିପାରିଲ କେମିତି ହେଲା ନା କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା ମାଇନସ୍ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟିର ସ୍କୋୟାର ଆମେ କ'ଣ କରିବା? ଫେଡ଼ିବା। ତାହେଲେ ଡି ସ୍କୋୟାର ଅର୍ଥାତ କେନ୍ଦ୍ର ଦ୍ୱୟ ମଧ୍ୟସ୍ଥ ଦୂରତା ହେଲା 20, 20ର ସ୍କୋୟାର 400, 400 ମାଇନସ୍ 12ର ହୋଲ୍ ସ୍କୋୟାର। ତେଣୁ 400 ମାଇନସ୍ 12 256, 256 ହେଇଗଲା ସି ଡି। ତାହେଲେ ସେ ପଚାରିଛି ଖାଲି, ତାହେଲେ ଏଇଟା ସି ଡି ନୁହଁ ତ, ଏଠି ଆମ କ'ଣ ଦେଇଛି ନା ପି କ୍ୟୁ ଦେଇଛି। ତାହେଲେ ପି କ୍ୟୁଟା କେତେ ହେଇଯିବ ନା 256 ରୁଟ୍ ଓଭର, ତାମାନେ କେତେ? 16। ତେଣୁ ପି କ୍ୟୁର ଦୈର୍ଘ୍ୟ କେତେ ସେମି ହେଇଯିବ? 16 ସେମି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ?
ତାପରେ ଏଇଟା ତ ଆମେ କରିଦେଇଛେ, ବର୍ତ୍ତମାନ ଏଇଟା ଦେଖିବା। ଏଇଟା ଦେଖ ଦେଇଛି, ସେ କ'ଣ କହିଛି ନା A B B C C A ଯଥାକ୍ରମେ ପି କ୍ୟୁ ଆର୍ ବିନ୍ଦୁରେ ଛେଦ କରୁଛନ୍ତି, ବୃତ୍ତକୁ ସ୍ପର୍ଶ କରୁଛନ୍ତି। ଏଇଟା ହେଇଗଲା ଏ ବିନ୍ଦୁ।
ସେ ଦେଇଛି BQ is equal 8, BQ ଦେଇଛି 8, BQ 8 ମାନେ ଏଇ ବିପିଟା ବି 8 ହେଇଯିବ ଯେହେତୁ ବହିସ୍ଥ ବିନ୍ଦୁ। ତାପରେ CQ ଦେଇଛି 6, CQ 6 ମାନେ CR ବି 6 ହେଇଯିବ, ହଁ ନା ନାହିଁ? ତ୍ରିଭୁଜ ABCର ପରିସୀମା, ABCର ପରିସୀମା ଟୋଟାଲ 36 ହେଇଗଲା। ତାହେଲେ ଦେଖିଲ ଏଇ ଦୁଇଟା ମିଶିକି କେତେ କି 8 8 16, 8 8 16, 6 6 12, ତାମାନେ 16 12 କେତେ ହେଇଗଲା? 28 ହେଇଗଲା। ତାହେଲେ ବଳୁଛି କେତେ? 36ରୁ 28 ଗଲେ ଆଉ ବଳୁଛି କେତେ ନା ବଳୁଛି ଆଉ 8 ସେମି। ଏଇ 8 ସେମି ଏଇ ଦୁଇଟା ମିଶିକି ହେବ, ପୁଣି ଏଇ ଦୁଇଟା ସମାନ ଯେହେତୁ ଏ ବହିସ୍ଥ ବିନ୍ଦୁ, ତାହେଲେ ଗୋଟାକ କେତେ ଲେଖା ହେଇଯିବ? 4 ସେମି ହେଇଯିବ। ତାହେଲେ ସେ ପଚାରିଛି AB ଆଉ AC, ତାମାନେ ଏଟା ତ ହେଇଗଲା 4, ଏଟା ବି ହେଇଯିବ 4। ତାହେଲେ AB କହିଲେ ଏଇଟା AB ହେଇଯିବ 12 ସେମି, ଆଉ AC କହିଲେ 6 4 10 ସେମି। ବୁଝିପାରିଲ? ସମସ୍ତେ ବୁଝିପାରିଲ? ଆଗ ଆମକୁ ଯେଉଁଟା ଦେଇଥିଲା, ଏଟା ଦେଇଥିଲା 8, ତେଣୁ ଏଟା ବି 8 ହେଇଗଲା, ଏଟା ଦେଇଥିଲା 6, ତେଣୁ ଏଟା ବି 6 ହେଇଗଲା। ତାହେଲେ ଆଉ ବଳିଲା ଯେଉଁ 8 ସେମି, ଏଟା 2 ଭାଗ ହେବ, ଅର୍ଥାତ୍ ଏଟା 4, ଏଟା 4 ହେଇଯିବ। ତେଣୁ ଏଟା ହେଇଗଲା AB ହେଇଗଲା 8 4 12, ଏକରେ 6 4 10। ଦେଖିବା ନେକ୍ସଟ। ଦେଖ, ସେ କହିଛି BO ଠାରେ ବୃତ୍ତ ପ୍ରତି ଏକ ସ୍ପର୍ଶକ, ଏଇଟା ସ୍ପର୍ଶକ DB is equal to DC ଆଉ CAB କୋଣ ଏଇଟା ଦେଇଛି 70 ହେଲେ DBC କୋଣ, DBC କୋଣ ଏଇ କୋଣଟା ଏଟା 70 ମାନେ ଏଇଟା କେତେ ହେଇଯିବ? ଏଟା ବି 70 ଡିଗ୍ରୀ ହେଇଯିବ। ତାପରେ ଏଇ ବାହୁ ଏଇ ବାହୁ ସମାନ, ତାହେଲେ ଏଇ ବାହୁର ସମ୍ମୁଖୀନ କୋଣ ଏଇ ବାହୁର ସମ୍ମୁଖୀନ କୋଣ ସମାନ, ତାମାନେ ଏଇ କୋଣଟା ବି ଆମର 70 ହେଇଗଲା। ତାହେଲେ ଏଇ ଯେଉଁ ତ୍ରିଭୁଜଟା ଆମେ ପାଇଲେ ଏଟା 70, ଏଟା 70, ମାନେ 140 ପଳେଇଲା। ତାହେଲେ ଏଇ ଯେଉଁ କୋଣଟା ଆଉ କେତେ ହେବ? ଏଇ କୋଣଟା ଆଉ ବାକି ରହିଲା ମାନେ 40 ଡିଗ୍ରୀ ହେବ, ତେଣୁ ଏଇଟା 40 ଡିଗ୍ରୀ ହେବ। ଏଟା ଅପସନ୍ ଭୁଲ। DBC ଆମର କେତେ ହେଇଯିବ? DBC ଆମର ହେଇଯିବ 40 ଡିଗ୍ରୀ। ବୁଝିପାରିଲ? ତେଣୁ 40 ଡିଗ୍ରୀ ଆମର ହେଇଯିବ କ'ଣ ରାଇଟ୍ ଆନ୍ସର୍। ଏଠି ଅପସନ୍ ଭୁଲ ଅଛି। ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। ସେ ଦେଇଛି ଗୋଟିଏ ସୁଷମ ଷଡ଼ଭୁଜ, ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲା, ଜଲ୍ଦି ଜଲ୍ଦି କରିଦେବା। ସୁଷମ ଷଡ଼ଭୁଜ ଭଲ ଭାବେ ବୁଝ ଏଇଟା। ସୁଷମ ଷଡ଼ଭୁଜରେ ଅନ୍ତର୍ବୃତ୍ତର ବ୍ୟାସ, ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି, ତେଣୁ ଚିତ୍ରଟା ଭଲସେ କରିବା। ସୁଷମ ଷଡ଼ଭୁଜ ଆମେ କରିଦେଲେ, ବୃତ୍ତଟେ ଅନ୍ତର୍ଲିଖିତ କରିବା। ଦେଖ, ବୃତ୍ତ ତ ଅନ୍ତର୍ଲିଖିତ ହେଇଛି। ସେ କ'ଣ କହିଛି ନା ସୁଷମ ଷଡ଼ଭୁଜର ପରିସୀମା 36, ପରିସୀମା 36 ମାନେ ବାହୁରା କେତେ ଲେଖା ହେଇଯିବ? 6 ଲେଖା ହେଇଯିବ, ହଁ ନା ନାଇଁ? ବାହୁରା 6 ଲେଖା ହେଇଗଲା। ତାହେଲେ କେନ୍ଦ୍ରବିନ୍ଦୁକୁ ଯୋଗ କରିବା। ସେ କହିଛି ବୃତ୍ତର ବ୍ୟାସ, ତାହେଲେ ଦେଖିଲ ଆମେ ଏଇଟାକୁ ନେବା। ଦେଖ ଭଲ ଭାବେ ଟିକେ ବୁଝ। ଏଇ ଟୋଟାଲଟା ଯଦି 6 ହେଲା, ଏକରଟା 3 ହେଇଯିବ, ଏକରଟା 3 ହେଇଯିବ। କ'ଣ ପାଇଁ? କାରଣ ଏଇଟା ବି ଏଇଟା ସମାନ, ଏଟା ଏଟା ସମାନ, ତେଣୁ ଗୋଟାକ ଅଧା ଅଧା ହେଇଯିବ। ତେଣୁ ଏଇ ଯେଉଁ ସ୍ପର୍ଶକଟି ସେମାନେ କେତେ ହେବେ? 3 ସେମି ହେବେ। ତାହେଲେ ଏଇଟା ଆମେ ପାଇଗଲେ 3 ସେମି। ବୁଝିପାରିଲ? ବର୍ତ୍ତମାନ ଆମେ ଏଇ ଯେଉଁ ବ୍ୟାସାର୍ଦ୍ଧଟାକୁ ଯୋଗ କରିବା। ବ୍ୟାସାର୍ଦ୍ଧଟାକୁ ଯେତେବେଳେ ଯୋଗ କରିବା, ଏଇଠି ତ ଆମର ଯେହେତୁ ସୁଷମ ଷଡ଼ଭୁଜ, ଏଠି 6ଟା କୋଣ ଉତ୍ପନ୍ନ ହେବ। 6ଟା କୋଣ ଉତ୍ପନ୍ନ ହେବ ମାନେ ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? 60 ଡିଗ୍ରୀ। ତାହେଲେ ଏଇଟା ହେଇଗଲା ଆମର କେତେ? 60। ପୁଣି ଏଇ ଦୁଇଟା କ'ଣ ନା ଏଇ ଦୁଇଟା ଆମର କ'ଣ ବାହୁ, ଏଟା 60, ଏଇ ଦୁଇଟା କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ମାନେ ଏଇ ଦୁଇଟା ବି ସମାନ ହେଇଯିବେ। ତାହେଲେ ଏଟା 60, ଏଟା ବି 60 ହେଇଯିବ, ହଁ ନା ନାଇଁ? ଏଇଠି ଯେହେତୁ ସ୍ପର୍ଶକ, ଏଟା ହେଇଯିବ 90 ଡିଗ୍ରୀ। ତାମାନେ ଏଇ ଯେଉଁ ଛୋଟିଆ ତ୍ରିଭୁଜଟା ଆମେ ଦେଖୁଛେ, ଆମର ଟୋଟାଲ ଏଇଟା କେତେ ହେଇଯିବ? 6 ସେମି ହେଇଯିବ। ଏଟା 6 ସେମି ହେଇଗଲା, ଏଟା 3 ସେମି ହେଇଗଲା। ତାହେଲେ ଏଇଟା କେତେ ହେଇଯିବ? ବୁଝିପାରିଲନି କି? ଆଉ ଥରେ ଦେଖ, ଭଲ ଭାବେ ବୁଝେଇ ଦେଉଛି। ତମେ ବୁଝିପାରିଲନି ବୋଧେ, ଆଉ ଥରେ ଦେଖ, ଆଉ ଥରେ କରିବା। ଏଇଟା ହେଇଗଲା ଆମର କ'ଣ ନା ସୁଷମ ଷଡ଼ଭୁଜ। ଏଇଠି ଆମେ ବୃତ୍ତଟା କଲେ, ତାହେଲେ ଏଇଠି ଆମର ଟୋଟାଲ କେନ୍ଦ୍ରରେ ଏଇଠି 60 ଡିଗ୍ରୀ ନାଖେ କୋଣ ଉତ୍ପନ୍ନ ହେବ। ଟୋଟାଲ କେନ୍ଦ୍ରରେ ଆମର କେତେ ଡିଗ୍ରୀ? 60 ଡିଗ୍ରୀ କୋଣ ଉତ୍ପନ୍ନ ହେବ। ଏଇ ବାହୁଟା ଆମର କେତେ ସେମି ଦେଇଛି? 6 ସେମି ଦେଇଛି, ହଁ ନା ନାହିଁ? ତେଣୁ ଏଇ ବାହୁଟା ବି 6 ସେମି ହେବ, କାରଣ ଏଇଟା ଯଦି 60 ହେଲା, ଏଇ ବାହୁ ଦୁଇଟା ସମାନ ହେବେ। ଏଇ ଦୁଇଟା ବାହୁ କ'ଣ ହେବେ? ଏଇ ବାହୁ ଏଇ ବାହୁ ସମାନ ଦୈର୍ଘ୍ୟ ହେବେ। ତାହେଲେ ଏମାନଙ୍କର ସମ୍ମୁଖୀନ କୋଣ ବି ସମାନ ହେବ। ତାହେଲେ ଏଇଟା ଯଦି 60 ହେଲା, ଏଇ ଦୁଇଟା ମିଶିକି 120 ହେବେ। ତାହେଲେ ଗୋଟାକ କେତେ? 60 ଲେଖା ହେଇଗଲେ। ତାହେଲେ ଏଇ ଟୋଟାଲ ତ୍ରିଭୁଜଟା ଆମର କ'ଣ ହେଇଗଲା? ସମବାହୁ ତ୍ରିଭୁଜ ହେଇଗଲା। ତାହେଲେ ଏଇ ବାହୁଟା ଯଦି 6, ଏଟା ବି 6 ହେଇଯିବ, ଏଟା ବି 6 ହେଇଯିବ। ତାହେଲେ ଏଇଠି ଯେତେବେଳେ ଆମେ ବ୍ୟାସାର୍ଦ୍ଧଟାକୁ ଅଙ୍କନ କରିବା, ଏଇଟା 90 ଡିଗ୍ରୀ ହେଇଗଲା। ତାହେଲେ ଆମେ ଏଇ ଯେଉଁ ଛୋଟିଆ ତ୍ରିଭୁଜଟାକୁ ଆମେ ଯଦି ନେବା, ଏଇ ଯେଉଁ ଛୋଟିଆ ତ୍ରିଭୁଜଟାକୁ ନେବା, ଏ ଟୋଟାଲଟା ଯଦି 6 ହେଲା, ଏଇଟା 3 ହେଇଯିବ। ତାମାନେ ଏଇ ବାହୁଟା ଆମେ ପାଇଗଲେ 3। ଏଟା 6 ଦେଇଛି, 90 ଡିଗ୍ରୀ ଆମର ଏଇଟା ଅଛି, ତାମାନେ ଏଇଟା ହେଇଗଲା କର୍ଣ୍ଣ। ତାହେଲେ ଏଇଟା କେମିତି ବାହାରିବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର, ଅର୍ଥାତ୍ 36 ମାଇନସ୍ 3 ସ୍କୋୟାର 9 ହେଲା କେତେ? 27। 27ର ରୁଟ୍ ଓଭର କେତେ? 27ର ରୁଟ୍ ଓଭର ହେଲା ଆମର 3 √3। ତାହେଲେ ଏଇ ବାହୁଟା କେତେ ହେଇଗଲା? 3 √3। ଏଇ ବାହୁଟା କ'ଣ କି? ଏଇ ବାହୁଟା ପରେ ଆମର ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ 3 √3। କିନ୍ତୁ ଆମକୁ ସେ ପଚାରିଛି କ'ଣ? ବ୍ୟାସ ପଚାରିଛି। ତାମାନେ 3 √3, ବ୍ୟାସ କହିଲେ 2 ଆର୍, ବ୍ୟାସାର୍ଦ୍ଧର 2 ଗୁଣା, ଅର୍ଥାତ 2 ଗୁଣି ଦେବା। ତାହେଲେ 3 ଦୁଗୁଣେ 6 √3, 6 √3 ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ସମସ୍ତେ ବୁଝିପାରିଲ? ନ ବୁଝିପାରିଲେ ଟେଲିଗ୍ରାମରେ ପଚାରିବ, ଭଲସେ ବୁଝେଇଦେବି। ନହେଲେ ଭିଡ଼ିଓକୁ ଆଉ ଥରେ ଦେଖିଦେବ, ନିଶ୍ଚୟ ବୁଝିପାରିବ। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତକୁ, ଓ କେନ୍ଦ୍ର ଏଇଟା ଅଛି, AB AC PQ ସ୍ପର୍ଶ କରୁଛନ୍ତି। AB AC PQ ସ୍ପର୍ଶ କରୁଛନ୍ତି। ଏ ବି AB, ତାପରେ AC ଆଉ PQ। ଏଇଟା ଭୁଲ ହେଇଗଲା, ଚିତ୍ର ଭୁଲ ହେଇଗଲା। ଦେଖ ଭଲସେ ଦେଖ, ଏଇଟା ହେଇଗଲା ବୃତ୍ତ। AB ଗୋଟେ ସ୍ପର୍ଶ କରୁଛି, AC ଗୋଟେ ସ୍ପର୍ଶ କରୁଛି, ଆଉ PQ ଗୋଟେ ସ୍ପର୍ଶ କରୁଛି। PQ ଏଇଟା ସ୍ପର୍ଶ କରୁଛି, ବୁଝିପାରିଲ? ସେ କହୁଛି APQ ତ୍ରିଭୁଜର କ୍ଷେତ୍ରଫଳଟା ବା ପରିସୀମାଟା କେତେ ହେବ? APQ ତ୍ରିଭୁଜର ପରିସୀମାଟା କେତେ ହେଇଯିବ ନା ଏଇଟା PQ ହେଇଯିବ। ଚିତ୍ରଟା ପୁଣି ଭୁଲ, ଚିତ୍ରଟା ଭଲ ଭାବେ କରେ, ଚିତ୍ର ସେ ଏଠି ଦେଇଥିବ, ତେଣୁ ଅସୁବିଧା ହେବନି। ଏଇଟା ହେଇଗଲା AB, ଏଇଟା ହେଇଗଲା AC, PQଟା ଏଇଠି ହେବ, ଏଇଟା ହେଇଯିବ P, ଏଇ ବିନ୍ଦୁଟା ହେଇଯିବ Q, ବୁଝିପାରିଲ? ଏଇଟା ତାହେଲେ ସେ କହୁଛି ଆମର ଏଇ ଯେଉଁ APQ ତ୍ରିଭୁଜ, APQ ଏଇ ତ୍ରିଭୁଜର ପରିସୀମାଟା କେତେ ହେଇଯିବ ନା 2AB ନହେଲେ ନାହିଁ 2AC, ଅର୍ଥାତ ଏଇ ବାହୁର ଦ୍ୱିଗୁଣା ନହେଲେ ନାହିଁ AC ବାହୁର ଦ୍ୱିଗୁଣା। ତେଣୁ 2AB ଦେଇଛି, 2AB right answer. ତେଣୁ ଚିତ୍ରଟା ଭଲ ଭାବେ ମନେ ରଖିଦିଅ। ଏଇଟା ହେଲା ଆମର AB, ଏଇଟା AB ବାହୁ, ଏଇଟା AC ବାହୁ, ଏଇଟା PQ ବାହୁ, ବୁଝିପାରିଲ? ତେଣୁ ଏଇ ଯେଉଁ APQ ତ୍ରିଭୁଜର ପରିସୀମାଟା କେତେ ହେବ ନା 2AB ନହେଲେ ନାହିଁ 2AC, ଯେଉଁଟା ହେଲେ ଗୋଟେ। ତେଣୁ 2AB ଅପସନ୍ରେ ଦେଇଛି, ତେଣୁ 2AB right answer ହେଇଯିବ। ପିଲାମାନେ, ତାହେଲେ ଏଠି ସହିତ ଆମେ ବୃତ୍ତର ସ୍ପର୍ଶକର ସବୁ କନସେପ୍ଟ ଡିସ୍କସନ୍ କରିଦେଲେ। ଭିଡ଼ିଓଟା ଟିକେ ଲମ୍ବା ହେଇଗଲା, ତେଣୁ ଟେନସନ୍ ନିଅ ନା, କାରଣ ସବୁ କନସେପ୍ଟ ଡିସ୍କସନ୍ କରିବାର ଥିଲା। ତେଣୁ ଲମ୍ବା ହେଲେ ବି କିଛି ଅସୁବିଧା ନାହିଁ, ତୁମେ 2 ଇଣ୍ଟୁ କରିକି ସ୍ପିଡ଼ କରିକି ବି ତୁମେ ଦେଖିପାରିବ। ଯେଉଁ କନସେପ୍ଟ ବୁଝିପାରିବନି ଆଉ ଥରେ ଦେଖିଦେବ, ସବୁ କ୍ଲିୟର ହେଇଯିବ। ଆଉ କାଲି ଯେମିତି କହିଲି, କାଲି ଆମେ କ'ଣ କରିବା ନା ଟପ୍ MCQ geometry ପାର୍ଟକରୁ, ମାନେ ଉପପାଦ୍ୟ ପାର୍ଟକରୁ ଆଣିବା ପ୍ରଥମ, ଦ୍ୱିତୀୟ, ତୃତୀୟ ବିଷୟରୁ, କାରଣ ସେଥିରୁ ପାଖାପାଖି 15ଟି କୋଶ୍ଚିନ୍ ପଡ଼ୁଛି, ତେଣୁ ତାକୁ ଆମେ ଅଧିକ ଗୁରୁତ୍ୱ ଦେବା। ଆଉ ପରିମିତି ତ୍ରିକୋଣମିତିର ସର୍ଟ ଭିଡ଼ିଓ କାଲି ଆସିବ, ତେଣୁ ଟେନସନ୍ ନିଅ ନାହିଁ। ଆଉ ସନ୍ଧ୍ୟାବେଳୁ ଆମେ ଯେଉଁ ସେଟ୍ ଡିସ୍କସନ୍ କରିବା ସେଥିରେ ତୁମେ ଯୋଗ ଦେବ, ନିଜେ ପ୍ରାକ୍ଟିସ୍ କରିବ, ଦେଖିବ ଯେ ତୁମର 25ଟାରୁ ତୁମେ କେତେଟା ଠିକ୍ କରିପାରୁଛ ଜେମୋଟ୍ରିରୁ। ଆଲଜେବ୍ରାର ମଧ୍ୟ ସେମିତି ସନ୍ଧ୍ୟାବେଳୁ କୋଶ୍ଚିନ୍ ସେଟ୍ ଡିସ୍କସନ୍ ହେବ। ତାହେଲେ ଏଇ ଭିଡ଼ିଓରେ ଏତିକି, ଆଉ ଲମ୍ବା କରିବାନି। ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତାହେଲେ ରହୁଛି, ଧନ୍ୟବାଦ।